Everyone, welcome to Odisha School Classes. ତ ଏଇଟା ହେଉଛି ତମମାନଙ୍କର ସ୍ପୋକନ୍ ଇଂଲିଶର କ୍ଲାସ୍ 4। ଆ ପୂର୍ବରୁ ଆମେ ତିନିଟା କ୍ଲାସ୍ କରିସାରିଛେ, ଯେଉଁଟାକି ତୁମର ଥିଲା ଡେ 1ର କ୍ଲାସ୍, ଡେ 2ର କ୍ଲାସ୍ ଆଉ ଡେ 3ର କ୍ଲାସ୍। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ତୁମକୁ ସବୁ କ୍ଲାସ୍ ମିଳିଯିବ, ଯେଉଁଟାକି ସ୍ପୋକନ୍ ଇଂଲିଶ କୋର୍ସ ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ, ତ ଓପନ୍ କଲେ ତୁମେ କ୍ଲାସ୍ ପାଇଯିବ। ତାହେଲେ ଆଜି ହେଉଛି ଆମର କ୍ଲାସ୍ 4। ତାହେଲେ ଆଜି କ୍ଲାସ୍ରେ ଆମେ କ'ଣ ଶିଖିବା? ଆଜି କ୍ଲାସ୍ରେ ଆମେ ଆହୁରି କିଛି ସେଣ୍ଟେନ୍ସ ଶିଖିବା। ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ତୁମକୁ ଯେ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଅଲଗା ଟାଇପ୍ର ସେଣ୍ଟେନ୍ସ ଶିଖିବା, ଯେଉଁଟାକି ଅଲଗା କିଛି ସିଚୁଏସନ୍ରେ ଆମେ ସେ ସେଣ୍ଟେନ୍ସ ଗୁଡ଼ାକ କହିଥାଉ। ତାହେଲେ କେଉଁ ସେଣ୍ଟେନ୍ସ ବିଷୟରେ ଆମେ ଜାଣିବା ଆଜି? ଯେଉଁଟାକି ଆମର ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ। ତାହେଲେ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ କ'ଣ? ତାହେଲେ ଏକ୍ସକ୍ଲାମେସନ୍ ମାନେ କ'ଣ, ପ୍ରଥମେ ଜାଣି ରଖ। ଏକ୍ସକ୍ଲାମେସନ୍ ମାନେ ଆମର ହେଉଛି ଭାବବୋଧକ। ତାହେଲେ ଆମେ ଆଜି ଶିଖିବା ଭାବବୋଧକ ବାକ୍ୟ। ଭାବବୋଧକ ବାକ୍ୟ କ'ଣ? ଦେଖ, ଯେତେବେଳେ ଇଂରାଜୀରେ, ଆମର ଇଂଲିଶରେ ଆମେ ଆମ ନିଜର ମନକୁ, ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଆମର ଭିନ୍ନ ଭିନ୍ନ ଉପାୟ ରହିଛି। ଯେମିତିକି ତୁମେ ଖୁସିରେ ଅଛ, ତୁମେ ଦୁଃଖରେ ଅଛ, ତୁମକୁ ରାଗ ଲାଗୁଛି ବା ତୁମେ କିଛି ବି ତୁମର ଗୋଟେ ଇମୋସନ୍କୁ ପ୍ରକାଶ କରିବା ପାଇଁ ଚାହୁଁଛ, ତାହେଲେ ତୁମେ କିଛି ଛୋଟ ଛୋଟ ବାକ୍ୟ ବା ଏମିତି କିଛି ଶବ୍ଦକୁ ନେଇକି, ତୁମେ ଦୁଇ ତିନିଟା ଶବ୍ଦକୁ ନେଇକି କେମିତି ଗୋଟେ ଭଲ ସେଣ୍ଟେନ୍ସ ଗଢ଼ିକି ତାକୁ କହିପାରିବ। ନିଜ ଇମୋସନ୍କୁ, ଯାହା ବି ତୁମ ଭିତରେ ଅଛି, ଦୁଃଖ ହଉ, ସୁଖ ହଉ, ରାଗ ହଉ ବା ଯେକୌଣସି ହଉ, ଯେକୌଣସି ଇମୋସନ୍ ହଉ, ତ ସେଇଟାକୁ ତୁମେ ଇଂଲିଶରେ କେମିତି ତାକୁ ଅନ୍ୟ ପାଖରେ ପ୍ରେଜେଣ୍ଟ କରିବ, କେମିତି ତୁମେ କନଭରସେସନ୍ କରିବ, ତାହେଲେ ସେଇ ସବୁ ବିଷୟରେ ଆମେ ଆଜି କ୍ଲାସ୍ରେ ଜାଣିବା। ତ ସେଥିପାଇଁ କ୍ଲାସ୍କୁ ଲାଷ୍ଟ ଯାଏଁ ଦେଖିବ, ଯାହାଫଳରେ ସବୁ ସେଣ୍ଟେନ୍ସର ପ୍ରାକ୍ଟିସ୍ ହେଇଯିବ, ଯାହାକୁ ତୁମେ ଡେଲି ଲାଇଫ୍ରେ ୟୁଜ୍ କରିଥାଅ। ଯେଉଁ ସେଣ୍ଟେନ୍ସକୁ ତୁମେ ଡେଲି ଲାଇଫ୍ରେ ଓଡ଼ିଆରେ ୟୁଜ୍ କରିଥାଅ, ତ ସେଇ ସବୁ ସେଣ୍ଟେନ୍ସର ଇଂଲିଶ ହିଁ ଆମେ ଜାଣିବା। ତ ସେଥିପାଇଁ କ୍ଲାସ୍କୁ ଲାଷ୍ଟ ଯାଏଁ ଦେଖିବ। ଠିକ୍ ଅଛି, ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ ଆମର ସେଣ୍ଟେନ୍ସ ସବୁ। ଫାର୍ଷ୍ଟ ସେଣ୍ଟେନ୍ସ ଆମର ଆସିଲା ବା ବା। ତାହେଲେ ଏଇଟା ତୁମେ କହିଥାଅ। ତୁମକୁ ମନେକର କିଛି ଗୋଟେ ଜିନିଷ ଆଟ୍ରାକ୍ଟ କଲା, କେହି କିଛି ଗୋଟେ କାମ କରୁଛି, ତୁମକୁ ସେଇଟା ଭଲ ଲାଗିଲା, ତ ତୁମେ କ'ଣ କହିଥାଅ? ବା ବା କହିଥାଅ। ତାହେଲେ ତାର ଇଂଲିଶ କ'ଣ? ତୁମେ ବା ବା ବଦଳରେ ଇଂଲିଶ କହିପାରିବ ମାର୍ଭଲସ୍। କ'ଣ କହିପାରିବ? ଯେଉଁଟାକି କହିପାରିବ ମାର୍ଭଲସ୍। ଠିକ୍ ଅଛି। ନେକ୍ସଟ ଦେଖ, ସାବାସ୍। ଏଇଟା ବି ତୁମେ ୟୁଜ୍ କରିଥାଅ ତୁମ ଡେଲି ଲାଇଫ୍ରେ। ତାହେଲେ ସେଇଟାକୁ ତୁମେ କହିପାରିବ ଇଂଲିଶରେ ଯେଉଁଟାକି ୱେଲ୍ ଡନ୍ କହିପାରିବ, ୱେଲ୍ ଡନ୍। ଠିକ୍ ଅଛି, ଦୁଇଟା ସେଣ୍ଟେନ୍ସ ଜାଣିଲ, ଯେଉଁଟାକି ଦୁଇଟା ୱାର୍ଡ଼ ଜାଣିଲ। ଗୋଟେ ବା ବା ବଦଳରେ କହିପାରିବ ମାର୍ଭଲସ୍, ସାବାସ୍ ବଦଳରେ କହିପାରିବ ୱେଲ୍ ଡନ୍, ଯେଉଁଟାକି ତୁମେ ତୁମର ଡେଲି ଲାଇଫ୍ରେ ମଧ୍ୟ ବି ୟୁଜ୍ କରିପାରିବ। ତାପରେ ନେକ୍ସଟ ଦେଖ, ଯେଉଁଟାକି ଅତି ସୁନ୍ଦର। ତାହେଲେ ଅତି ସୁନ୍ଦର ବଦଳରେ ତୁମେ କହିପାରିବ ବ୍ୟୁଟିଫୁଲ୍ କହିପାରିବ। କ'ଣ କହିପାରିବ? ଯେଉଁଟାକି ବ୍ୟୁଟିଫୁଲ୍ କହିପାରିବ। ତାପରେ ଦେଖ, ଆରେ, ଯେଉଁଟାକି ତୁମମାନଙ୍କର ଜଣକୁ ଡାକିବା ପାଇଁ ଚାହୁଁଥିବ, ଆମେ ଓଡ଼ିଆରେ ପ୍ରଥମେ ଏଇ ୱାର୍ଡ଼ଟା ଲଗେଇଥାଏ, ଆରେ ଟିକେ ଶୁଣ ବା ଆରେ ଟିକେ ଶୁଣ। ତାହେଲେ ତୁମେ ଆରେ ବଦଳରେ କହିପାରିବ ହେ, ହେ ଲିସିନ୍। ତାହେଲେ ତୁମେ ଯେଉଁ ଓଡ଼ିଆରେ କହିଥାଅ କ'ଣ, ଆରେ ଶୁଣ ବା ଆରେ ଟିକେ ଶୁଣ, ତାହେଲେ ତୁମେ ଇଂଲିଶରେ କହିପାରିବ ହେ ଲିସିନ୍ ବା ହେ, ଯାହା ବି ତୁମେ କହିପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ବା। ତାହେଲେ ବାର ଇଂଲିଶ ହେଉଛି, ବା ବଦଳରେ ତୁମେ କହିପାରିବ ୱାଓ। ନେକ୍ସଟ ଦେଖ, ହେ ଭଗବାନ। ହେ ଭଗବାନ ତୁମେ କହିଥାଅ ଜେନେରାଲି, ତ ହେ ଭଗବାନ ବଦଳରେ କହିପାରିବ ମାଇ ଗଡ୍ ବା ଓ ଗଡ୍ ବି କହିପାରିବ। ନେକ୍ସଟ ଦେଖ, ଆପଣ ଚମତ୍କାର କରିଦେଲେ। ତାହେଲେ ତୁମେ ଯଦି ମନେକର କାହାକୁ କହିବା ପାଇଁ ଚାହୁଁଛ ଯେ ଆପଣ ତ ଚମତ୍କାର କରିଦେଲେ, ତ ତା ଇଂଲିଶ ତୁମେ କହିପାରିବ ୱାଣ୍ଡରଫୁଲ୍, ଯେଉଁଟାକି ୱାଣ୍ଡରଫୁଲ୍ କହିପାରିବ। ନେକ୍ସଟ ଦେଖ, ନିଶ୍ଚିନ୍ତ ଭାବରେ ବା ଅବଶ୍ୟ। ମନେକର ତୁମକୁ କିଏ କିଛି କାମ କରିବା ପାଇଁ କହୁଛି ବା ତୁମକୁ ଜଣେ ପଚାରୁଛି, ଏଇଟା ତୁମେ କରିପାରିବ? ତାହେଲେ ତୁମେ ଆନ୍ସରରେ କ'ଣ କହିଥାଅ? ହଁ, ନିଶ୍ଚିନ୍ତ ଭାବରେ ବା ଅବଶ୍ୟ। ତାହେଲେ ତା ବଦଳରେ ତୁମେ ଇଂଲିଶରେ କହିପାରିବ ଅଫକୋର୍ସ। ତାହେଲେ ନେକ୍ସଟ ଦେଖ, ଈଶ୍ୱରଙ୍କୁ ଧନ୍ୟବାଦ, ଯେଉଁଟାକି ତା ଇଂଲିଶ ହେଉଛି thank God, thank God. Next ଦେଖ, ଈଶ୍ୱରଙ୍କ କୃପାରୁ। ଏଇଟା ବି ତୁମେ ୟୁଜ୍ କରିଥାଅ, ଯେଉଁଟାକି ଈଶ୍ୱରଙ୍କ କୃପାରୁ ଏମିତି ସମ୍ଭବ ହେଇପାରିଛି ବା ଈଶ୍ୱରଙ୍କ କୃପାରୁ ଏଇଟା ହେଇପାରିଛି। ତ ଈଶ୍ୱରଙ୍କ କୃପାରୁ ଇଂଲିଶ ହେଉଛି by God's grace, by God's grace. Next ଦେଖ, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ତ ତା ଇଂଲିଶ ହେଉଛି May God bless you. ଯଦି ତୁମେ କାହାକୁ କହିବା ପାଇଁ ଚାହୁଁଛ ଯେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ତ ତୁମେ ଇଂଲିଶରେ କହିପାରିବ May God bless you. Next ଦେଖ, ଆପଣଙ୍କୁ ମଧ୍ୟ, ସେମ୍ ଟୁ you. Next, ବହୁତ ବଢ଼ିଆ, ଯେଉଁଟାକି ଇଂଲିଶ ହେଉଛି କ'ଣ? ଏକ୍ସଲେଣ୍ଟ। ନେକ୍ସଟ ଦେଖ, ବହୁତ ଦୁଃଖର ବିଷୟ, ହାଉ ସ୍ୟାଡ୍। ବହୁତ ଦୁଃଖର ବିଷୟରେ ଇଂଲିଶ ହେଉଛି କ'ଣ?
ହାଉ ସ୍ୟାଡ୍। ତ ଏଇଟା ବି ତମେ ୟୁଜ୍ କରିଥାଅ ତମ ଡେଲି ଲାଇଫ୍ରେ ଯେ ଏଇଟା ବହୁତ ଦୁଃଖର ବିଷୟ। ତ ତମେ ଇଂଲିଶରେ କହିପାରିବ ହାଉ ସ୍ୟାଡ୍। ନେକ୍ସଟ ଦେଖ, ବଡ଼ ଖୁସିର ବିଷୟ ବା ବହୁତ ଖୁସିର ବିଷୟ। ତାହେଲେ ତା ଇଂଲିଶ କ'ଣ? That's a good news ବା that is a good news. ତ ଏଇଟା ବି ତମେ କହିପାରିବ। ତ ନେକ୍ସଟ ଦେଖ, କେତେ ବଡ଼ ବିଜୟ ବା କେଡ଼େ ବଡ଼ ବିଜୟ। ଏଇଟା ବି ଆମେ ଜେନେରାଲି କହିଥାଏ ଯେ ଆମେ କେତେ ବଡ଼ ବିଜୟ ହାସଲ କଲେ। ତାହେଲେ ସେଇଟା ତମେ ଇଂଲିଶରେ କହିପାରିବ what a great victory, what a great victory. Next ଦେଖ, ଶୁଣ। ତାହେଲେ ଶୁଣ ଇଂଲିଶ ତମେ କହିପାରିବ ହେ ଲିସନ୍ କହିପାରିବ ବା ହ୍ୟାଲୋ ଲିସନ୍ ବି କହିପାରିବ। ଯାହାକୁ ତମେ ମନେକର କାହାକୁ କିଛି ଡାକୁଛ ବା ଶୁଣ ବୋଲି କହୁଛ ଓଡ଼ିଆରେ, ତ ତମେ କହିପାରିବ ହେ ଲିସନ୍ ବା ହ୍ୟାଲୋ ଲିସନ୍। ଠିକ୍ ଅଛି। ନେକ୍ସଟ ଦେଖ, ଶୀଘ୍ର ଶୀଘ୍ର କରନ୍ତୁ, ଯେଉଁଟାକି ତମେ କାହାକୁ କହିବା ପାଇଁ ଚାହୁଁଛ ଯେ ଜଲ୍ଦି ଜଲ୍ଦି କର ବା ଶୀଘ୍ର ଶୀଘ୍ର କର। ତାହେଲେ ତା ଇଂଲିଶ ହେଉଛି hurry up please, hurry up please, ଯେଉଁଟାକି ତମେ କହିପାରିବ ହରି ଅପ୍ ପ୍ଲିଜ୍। ଠିକ୍ ଅଛି। ନେକ୍ସଟ ଦେଖ, କେଡ଼େ ଭୟଙ୍କର। ଯଦି ମନେକର ତମେ କିଛି ଭୟଙ୍କର ଜିନିଷ ଦେଖିଲ ବା ଯାହା ବି କିଛି ଦେଖିଲ, ତମକୁ ସେଇଟା ଭୟ ଲାଗିଲା, ତ ତମେ କହିପାରିବ ଏଇଟା କେତେ ଭୟଙ୍କର, ଏଇଟା କେଡ଼େ ଭୟଙ୍କର, ତମେ ଜେନେରାଲି କହିଥାଅ ଓଡ଼ିଆରେ। ତାହେଲେ ତାର ଇଂଲିଶ କ'ଣ କହିପାରିବ? ତମେ ଇଂଲିଶରେ ବି ସେଇଟା କହିପାରିବ, ଯେଉଁଟାକି କହିପାରିବ ହାଉ ଟେରିବୁଲ୍, ହାଉ ଟେରିବୁଲ୍। ଠିକ୍ ଅଛି। ନେକ୍ସଟ ଦେଖ, କେଡ଼େ ବଡ଼ ଅପମାନର କଥା, କେଡ଼େ ବଡ଼ ଅପମାନର କଥା। ଏଇଟା ବି ତମେ ଜେନେରାଲି କହିଥାଅ ଯେ ଏଇଟା କେଡ଼େ ବଡ଼ ଅପମାନର କଥା, ଏଇଟା କେତେ ବଡ଼ ଅପମାନ। ତ ଏଇଟା ତମେ କହିପାରିବ ହାଉ ଡିସଗ୍ରେସଫୁଲ୍, ହାଉ ଡିସଗ୍ରେସଫୁଲ୍। ନେକ୍ସଟ ଦେଖ, କେଡ଼େ ତୁଚ୍ଛ। ତ କେଡ଼େ ତୁଚ୍ଛର ଇଂଲିଶ ହେଉଛି ହାଉ ଆବସର୍ଡ, ହାଉ ଆବସର୍ଡ। ଠିକ୍ ଅଛି। ନେକ୍ସଟ ଦେଖ, ତାର କେତେ ସାହସ, ଯେଉଁଟାକି ହାଉ ଡେୟାର ହି, ବା ତମେ ତାର ନ କହିକି ଯଦି ତମେ କହିବାକୁ ଚାହୁଁଛ ଯେ ତମର କେତେ ସାହସ, ତ ତମେ କହିପାରିବ ହାଉ ଡେୟାର you. ଠିକ୍ ଅଛି। ନେକ୍ସଟ ଦେଖ, କେଡ଼େ ମଧୁର, ହାଉ ସୁଇଟ୍। କେଡ଼େ ମଧୁର କ'ଣ କହିପାରିବ? ଯେଉଁଟାକି କହିପାରିବ ହାଉ ସୁଇଟ୍। ନେକ୍ସଟ ସେଣ୍ଟେନ୍ସ ଦେଖ, କେଡ଼େ ସୁନ୍ଦର, ଯେଉଁଟାକି ହାଉ ଲଭଲି। ଏହା କହିବାକୁ ଆପଣଙ୍କର ସାହସ କିପରି ହେଲା ବା ଏହା କହିବାକୁ ଆପଣଙ୍କର ସାହସ କେମିତି ହେଲା, ଏଇଟା ତୁମେ କହିଥାଅ। ବା ତୁମେ ଏଇଟା ବି କହିଥାଅ ଯେ ଏଇଟା କହିବାକୁ ତୋର ସାହସ କେମିତି ହେଲା ବା ଏଇଟା କହିବାକୁ ତମର ସାହସ କେମିତି ହେଲା। ତ ତୁମେ ଏଇଟା କହିପାରିବ how dare you say that. ଯଦି ତୁମେ ତମର ବଦଳରେ ବା ଆପଣଙ୍କର ବଦଳରେ ତାର ଲଗେଇବା ପାଇଁ ଚାହୁଁଛ, ମନେକର ଏହା କହିବାକୁ ତାର ସାହସ କେମିତି ହେଲା, ତ ତୁମେ ଏଇଟା ବି କହିପାରିବ how dare he say that, how dare ବା ସି ସେ ଦ୍ୟାଟ୍, ଯାହା ବି ତୁମେ ଲଗେଇ ପାରିବ। ନେକ୍ସଟ ଦେଖ, ପ୍ରିୟର, ଯେଉଁଟାକି ପ୍ରିୟର ଇଂଲିଶ ହେଉଛି ଆମେ ଜେନେରାଲି କହିଥାଉ ଓ ଡିଅର୍, ବା ତୁମେ ଖାଲି ଡିଅର୍ ବି କହିପାରିବ। ନେକ୍ସଟ ଦେଖ, ଚଞ୍ଚଳ ଚାଲ। ଏଇଟା ଆମେ ଆଗରୁ ବି ମୁଁ ତୁମକୁ କହିଲି ଯେ ଶୀଘ୍ର ଶୀଘ୍ର ଚାଲ, ଜଲ୍ଦି ଜଲ୍ଦି ଚାଲ ବା ଚଞ୍ଚଳ ଚାଲ। ତ ତା ପାଇଁ ତୁମେ ସବୁ ୟୁଜ୍ କରିପାରିବ ହରି ଅପ୍। ଠିକ୍ ଅଛି। ନେକ୍ସଟ ଦେଖ, ଚୁପ୍ ରହନ୍ତୁ ବା ଚୁପ୍ ରୁହନ୍ତୁ। ତମେ ମନେକର କାହାକୁ କହିବା ପାଇଁ ଚାହୁଁଛ ଯେ ତମେ ଚୁପ୍ ରୁହ ବା ଚୁପ୍ ରୁହନ୍ତୁ, ତା ଇଂଲିଶ ହେଉଛି କ୍ୱାଇଟ୍ ପ୍ଲିଜ୍, ବା ଏଇଟା ବି କହିପାରିବ ଯେ please keep quiet, please keep quiet ବା କ୍ୱାଇଟ୍ ପ୍ଲିଜ୍। ନେକ୍ସଟ ଦେଖ, ହଁ ଏହିପରି, ୟେସ୍ it is. ହଁ ଏହିପରି, ୟେସ୍ it is. Next, ପ୍ରକୃତରେ ବା ସତରେ, ଯେଉଁଟାକି ଦେଖ, ପ୍ରକୃତରେ ତମେ କହିବ ରିଏଲି, ସତରେ କହିବ is it. ତମେ ମନେକର କିଏ ଜଣେ ତମକୁ କିଛି କହିଲା ଯେ ଏଇଟା କ'ଣ ପ୍ରକୃତରେ, ତ ତମେ କହିପାରିବ ସେଇଟା ରିଏଲି। ତ ତାପରେ ଯଦି ତମେ କହିବା ପାଇଁ ଚାହୁଁଛ ଯେ ସତରେ, ତ ଏଇଟା ତମେ କହିପାରିବ is it. ଠିକ୍ ଅଛି। ନେକ୍ସଟ ଦେଖ, ବାରମ୍ବାର ଏପରି ଖୁସିର ଦିନ ଆସୁ, many happy returns of the day. Next ଦେଖ, ମୁଁ ଖେଳରେ ଜିତିଗଲି। ଏଇଟା ତମେ ଖୁସି ହେଇକି କହିଥାଅ, ତ ତମେ ଆର ଇଂଲିଶ କହିପାରିବ hurrah, I have won the match, hurrah, I have won the match. ଏଇଟା ତମେ କହିପାରିବ। ନେକ୍ସଟ ଦେଖ, ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ତ ତାର ଇଂଲିଶ ହେଉଛି ଫର୍ your good health. ଶୁଭେଚ୍ଛା ବା ଅଭିନନ୍ଦନ। ତମେ ଯଦି କାହାକୁ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛ ବା ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛ, ତ ତମେ ଏଇଟା ଜେନେରାଲି କହିଥାଅ, ଯେଉଁଟାକି କଂଗ୍ରାଚୁଲେସନ୍ସ। ଠିକ୍ ଅଛି। ନେକ୍ସଟ ଦେଖ, ସତରେ କି ଅସୁନ୍ଦର, what nonsense. ତାପରେ କେଡ଼େ ଲଜ୍ଜାର କଥା, what a shame. କେଡ଼େ ଦୁଃଖର କଥା, ହାଉ ଟ୍ରାଜିକ୍। ଏସବୁ ତମେ ତମ ଡେଲି ଲାଇଫ୍ରେ ବି ୟୁଜ୍ କରିଥାଅ। ତ ତାର ଇଂଲିଶ ଏବେ ତମେ ପ୍ରାକ୍ଟିସ୍ କରିଦେବ, ତାର ଇଂଲିଶ ତମେ କହିପାରିବ, ଯେଉଁଟାକି ଆଉ ଥରେ ମୁଁ କହୁଛି ଦେଖ, ସତରେ କି ଅସୁନ୍ଦର, what nonsense. କେଡ଼େ ଲଜ୍ଜାର କଥା, what a shame. କେଡ଼େ ଦୁଃଖର କଥା, ହାଉ ଟ୍ରାଜିକ୍। ନେକ୍ସଟ ଦେଖ, କେଡ଼େ ସୁନ୍ଦର surprise, what a pleasant surprise. ଆଶ୍ଚର୍ଯ୍ୟଜନକ, ୱାଣ୍ଡରଫୁଲ୍। ଠିକ୍ ଅଛି। ନେକ୍ସଟ ଦେଖ, ଛି ଛି, ଯେଉଁଟାକି ତୁମେ ଏଇଟା କହିଥାଅ ଜେନେରାଲି, ଆମେ ଡେଲି ଲାଇଫ୍ରେ ଏଇଟା ୟୁଜ୍ କରିଥାଉ, ବା ତୁମେ ଛି ଏମିତି ବି କହିଥାଅ, ତ ତା ଇଂଲିଶ ହେଉଛି ହାଉ ଡିସଗଷ୍ଟିଂ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ସେଣ୍ଟେନ୍ସ, ଖବରଦାର, ବିୱେୟାର।
ଯେଉଁଟାକି ତମେ ଜଣକୁ ଯଦି କହିଥାଅ ଯେ ଖବରଦାର, ଏମିତି ଆଉ କରିବନି, ଖବରଦାର ଏମିତି ତମେ କହିଥାଅ, ତ ତାକୁ କହିପାରିବ ଇଂଲିଶରେ ବିୱେୟାର। ଠିକ୍ ଅଛି। ନେକ୍ସଟ ଦେଖ, କେଡ଼େ ଦୁଃଖର କଥା, What a pity. କେଡ଼େ ବଡ଼ ବୁଦ୍ଧି, What an idea. ବା ତମେ କେତେ ଭଲ ବୁଦ୍ଧି ବି କହିପାରିବ। କେତେ ଭଲ ବୁଦ୍ଧି, ତା ଇଂଲିଶ ହେଉଛି What an idea. ସ୍ୱାଗତମ ମହାଶୟ, Welcome sir. ସମସ୍ୟା କ'ଣ ବା କି ଅସୁବିଧା, ତମମାନଙ୍କର ଜଣକୁ ପଚାରିବା ପାଇଁ ଚାହୁଁଛ ଯେ କ'ଣ ସମସ୍ୟା ବା କ'ଣ ଅସୁବିଧା ହେଇଛି, ତ ତମେ କହିପାରିବ What a bother, what a bother. Next ଦେଖ, ସାବଧାନତାର ସହ ବା ସମ୍ଭାଳିକି। ଏଇଟା ତମେ କହିଥାଅ ଜେନେରାଲି ଯେ ସମ୍ଭାଳିକି ଯାଅ ବା ସାବଧାନତାର ସହ ଯାଅ, ତ ତା ଇଂଲିଶ ତମେ କହିପାରିବ Watch out. Next ଦେଖ, କାଳେ ନଜର ଲାଗିଯିବ ନାହିଁ ତ, ତ ତା ଇଂଲିଶ ହେଉଛି Touch wood. ଏବେ ଯାହା ହେଉ ପଛେ, ତ ତା ଇଂଲିଶ ହେଉଛି Come what may. ଠିକ୍ ଅଛି। ତାହେଲେ ଆଜି କ୍ଲାସ୍ରେ ଆମେ କିଛି ଯେଉଁଟାକି ତୁମର ଏକ୍ସକ୍ଲାମେସନ୍ର କିଛି ସେଣ୍ଟେନ୍ସ ଆମେ ଡିସ୍କସ୍ କଲେ, ଯେଉଁଥିରେ କି ତୁମେ ବିଭିନ୍ନ ପ୍ରକାରର ତୁମ ଇମୋସନ୍, ଲଜ୍ଜା, ଦୁଃଖ, ଆଶ୍ଚର୍ଯ୍ୟ, ଆନନ୍ଦ, କ୍ରୋଧ, ଦୁଃଖ, ସୁଖ, ସବୁର ଇମୋସନ୍ର ସେଣ୍ଟେନ୍ସ ଆମେ ଡିସ୍କସ୍ କଲେ। ତାହେଲେ ଏଇଟା ବି ତୁମେ ତୁମ ଡେଲି ଲାଇଫ୍ରେ ବି ଏସବୁ ସେଣ୍ଟେନ୍ସକୁ ୟୁଜ୍ କରିଥାଅ। ତାହେଲେ ସେଇ ସବୁ ସେଣ୍ଟେନ୍ସ, ସେଇ ସବୁ ଯାହା ବି ତୁମେ ୟୁଜ୍ କରିଥାଅ, ତ ସେଇ ସେଣ୍ଟେନ୍ସର ଇଂଲିଶ ହିଁ ଆମେ ଆଜି ଶିଖିଛେ, ଇଂଲିଶ ହିଁ ଆମେ ଆଜି ଡିସ୍କସ୍ କଲେ। ତାହେଲେ ମୁଁ ଭାବୁଛି ତୁମର ଏଇ କ୍ଲାସ୍ରେ ଯାହା ବି ତୁମେ ତୁମ ଡେଲି ଲାଇଫ୍ରେ ୟୁଜ୍ କରିଥାଅ ଯେଉଁ ସେଣ୍ଟେନ୍ସ, ତ ସେ ସେଣ୍ଟେନ୍ସର ଇଂଲିଶ ଏବେ ତୁମକୁ କହିବା ପାଇଁ କିଛି ବି କଷ୍ଟ ଲାଗିବନି। ତୁମେ ନିଜେ ପ୍ରାକ୍ଟିସ୍ କରିପାର, ପ୍ରାକ୍ଟିସ୍ କଲେ ତୁମେ ଆରାମସେ କହିପାରିବ। ଠିକ୍ ଅଛି। ତ ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ସେଣ୍ଟେନ୍ସ ବିଷୟରେ ଜାଣିବା, ଆଉ କିଛି କିଛି ଛୋଟ ଛୋଟ ବାକ୍ୟାଂଶ ଯେଉଁଟାକି ଫ୍ରେଜେସ୍ ତୁମର ରହିଥାଏ, ତ ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଠିକ୍ ଅଛି। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ତ ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମର କୌଣସି ବି କ୍ଲାସ୍ ମିସ୍ ହେବନି।